ନମସ୍କାର, ଗୁଡ୍ ଇଭିନିଂ ଆଣ୍ଡ ଗୋଟେ ନୂଆ ଭିଡ଼ିଓ ବହୁତ ଟ୍ରେଣ୍ଡିଂରେ ଅଛି, ଟମାଟୋ ପ୍ରାଇସ୍। ଟମାଟରର ଯେଉଁ ଦର ଅଛି ଆକାଶ ଛୁଆଁ ହେଲାଣି ଆଣ୍ଡ 100 ଟଙ୍କା ପାଖାପାଖି ହେଲାଣି। ସବୁଠୁ ଫାର୍ଷ୍ଟ ତ ମୁଁ ଗୋଟେ କ୍ୱେଶ୍ଚିନ୍ ପଚାରିବି କି ଆପଣଙ୍କ ଏରିଆରେ, ଆପଣ ଯେଉଁ ବି ଏରିଆରେ ରହୁଛନ୍ତି, ସେ ଏରିଆର ନାଁ ଆଉ ଟମାଟର ରେଟ୍ କେତେ ଅଛି, ଆପଣ ଟିକେ ତଳେ କମେଣ୍ଟରେ ଲେଖିକି ବତେଇଦେବେ। ଆଣ୍ଡ କାହିଁକି ବଢ଼ୁଛି? ଡେଫିନେଟଲି ଏଇଟା ଗୋଟେ ଆମର ଅର୍ଥବ୍ୟବସ୍ଥାର ପାର୍ଟ, ଓଡ଼ିଶା ଇକୋନୋମି GS 3ର ପାର୍ଟ। ତ ଆମେ ଟିକେ ଜାଣିବା କ'ଣ ପାଇଁ ବଢ଼ୁଛି ଆଣ୍ଡ ଇକୋନୋମିକ୍ସର କିଛି ବେସିକ୍ କନସେପ୍ଟ, ବହୁତ ବେସିକ୍ କନସେପ୍ଟ। ଡେଫିନେଟଲି ଆପଣଙ୍କୁ ମାନେ ଯେମିତି ବୁଝି ହେବ ମୁଁ ସେଇଟା ବତେଇବି କାହିଁକି ବଢ଼ୁଛି ଆଣ୍ଡ ଆକ୍ଚୁଆଲି ରିଜନ୍ କ'ଣ ୟା ପଛରେ। ତ ଆମେ ଜାଣିବା କାରଣ କ'ଣ ଜାଣିବା। ଆଣ୍ଡ ଅଲରେଡ଼ି ବାହୁଡ଼ା ଯାତ୍ରାର ଶୁଭକାମନା, ଅଲରେଡ଼ି ସରିସାରିଛି। ଏନିୱେଜ୍, ଆମେ ପଢ଼ିବା ଆଗକୁ। ଦେଖନ୍ତୁ, ପାଖାପାଖି tomato prices likely to cross 100 per kg। କ'ଣ ପାଇଁ ଆମେ ଆଜି ଆନାଲିସିସ୍ କରିବା। And tomato at ₹100 per kg, what's driving the price hike? କ'ଣ ଆକ୍ଚୁଆଲି ସେ କାରଣ ଗୁଡ଼ିକ ଅଛି ଯେଉଁଟାକି ଟମାଟୋର ଦର ଆକାଶଛୁଆଁ କରିଛି, ଆମେ ତା ବିଷୟରେ ଟିକେ ଡିସ୍କସ୍ କରିବା। 80 ରୁପିଜ୍ ଅଛି, କେଉଁଠି କେଉଁଠି 120 ଅଛି, ତ କେଉଁଠି କେଉଁଠି ଆହୁରି ଅଧିକା ମଧ୍ୟ ଅଛି ବୋଲି ରିପୋର୍ଟସ୍ କହୁଛି। ଆଣ୍ଡ କାହିଁକି ଏଇଟା ହେଉଛି ଆମେ ଟିକେ ଡିଟେଲରେ ଯିବା। ତ କିଛି ଜୋଗ୍ରାଫିର କନସେପ୍ଟ ଅଛି, ମୁଁ ବତେଇବି ଆଜି। କ୍ରପ୍ସ ବିଷୟରେ ବତେଇବି। ଦେଖନ୍ତୁ, ମୁଁ ଲେଖିଦେଇଛି ଇଂଲିଶରେ, ରାଇଟ୍? ମୁଁ ଟିକେ ବୁଝେଇଦେବି ଏଇଟା କ'ଣ ଆକ୍ଚୁଆଲି ଜିନିଷଟା ଅଛି। ଟୁ ମେଜର କ୍ରପ୍ସ ତ କ'ଣ? ରାବି କ୍ରପ୍, ଖରିଫ କ୍ରପ୍। ତ ଏଇସବୁ ଜିନିଷ ଭିତରେ ଆମେ ଟିକେ ବୁଝେଇଦେବା। ତ ଆମେ ଏଇ ସ୍ଲାଇଡ଼୍ରେ ପଳେଇବା, ରାଇଟ୍? ତ ଦେଖନ୍ତୁ, ସବୁଠୁ ଫାର୍ଷ୍ଟ ଅଛି ରାବି କ୍ରପ୍ସ, ରାଇଟ୍? ରାବି କ୍ରପ୍ସ ଅଛି ତ ଚିହ୍ନି ହେଲାନି। ରାବି କ୍ରପ୍ସ, ରାବି, ଓକେ। ରାବିର ଦୁଇଟା ପାର୍ଟ ଥାଏ, ରାଇଟ୍? ଗୋଟେ ଯେଉଁଟାକି ଆମେ ଫସଲ ଯେଉଁଟା ଡିସେମ୍ବର ବେଳେ ସେଟାକୁ ରୁଆଯାଏ ଆଣ୍ଡ ମାର୍ଚ୍ଚ ୟା ଆରାଉଣ୍ଡ ଏପ୍ରିଲ ବେଳେ ତାକୁ ହାରଭେଷ୍ଟ କରାଯାଏ, ରାଇଟ୍? ଯେଉଁ ଫସଲଟାକୁ, ସେଟା ହେଉଛି ପାର୍ଟ ୱାନ୍, ରାଇଟ୍? ଆଉ ଗୋଟେ ଥାଏ ପାର୍ଟ ଟୁ। ତ ଯେତେବେଳେ ପାର୍ଟ ୱାନ୍ ଯେଉଁ ବାହାରିଲା, ରାବି କ୍ରପ୍ ଯେଉଁ ଆମର ବୁଣା ହେଇଥିଲା, ସେଇ ଜିନିଷଟି ଯେତେବେଳେ ଫେବୃଆରୀ, ଆପଣ ଜାଣିଥିବେ ହିଟ୍ ୱେଭ୍ ବଗେରାର ନ୍ୟୁଜ୍ ଆପଣ ଦେଖୁଥିଲେ, ହିଟ୍ ୱେଭ୍ ବହୁତ ଅଛି, ହିଟ୍ ବହୁତ ଅଛି। ଆଉ ମାର୍ଚ୍ଚରେ ବହୁତ ଜାଗାରେ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସେସ୍, ପଶ୍ଚିମ ବାୟୁ ଯେଉଁ ଆସିଥିଲା, ତାପରେ ବହୁତ ବର୍ଷା ହେଇଥିଲା। ତ ସେସବୁ ପାଇଁ କ'ଣ ହେଲା କି ଯେଉଁ ଷ୍ଟେଜ୍ ୱାନ୍ଟା ହେଲା, କ'ଣ ହେଲା କି ମାନେ ଫସଲ ବହୁତ ହି ମାନେ ୱିକ୍ ହେଇଗଲା, ରାଇଟ୍? ପୋକ ଖାଇଗଲା। କେଉଁ କେଉଁ ଟାଇପ୍ର ପୋକ ମାନେ ଡିଜିଜ୍ ହେଇଥିଲା, ଆମେ ଆଗରୁ ଡିସ୍କସ୍ କରିବା। ତ ଯେଉଁ ଫାର୍ମର ପ୍ରଡ୍ୟୁସ୍ ଯେଉଁ ହେଲା, ତାକୁ ଆପଣ ଶୁଣିଥିବେ କି 2 ଟଙ୍କାରେ ବିକି ଦେଉଛନ୍ତି, 3 ଟଙ୍କାରେ ବିକି ଦେଉଛନ୍ତି, କିଏ କିଏ ଟ୍ରାକ୍ଟର ଚଢ଼େଇ ଦେଲେଣି। ତ କ'ଣ ପାଇଁ ହେଉଥିଲା? ଓଡ଼ିଶାରେ ମଧ୍ୟ ସେମିତି ହେଇଛି। ତ ସେଇ ସବୁ ଜିନିଷ ପାଇଁ ଯେଉଁ ପାର୍ଟ ୱାନ୍ ଯେଉଁ ଥିଲା, ଷ୍ଟେଜ୍ ୱାନ୍, ରାବି କ୍ରପ୍ର ଷ୍ଟେଜ୍ ୱାନ୍, ସେଟା ବହୁତ ଲସ୍ ହେଇଗଲା, ରାଇଟ୍? ବହୁତ ଲସ୍ ହେଇଗଲା। ତ ଆଗକୁ ଆମେ ଦେଖିବା, ଆଗକୁ ବହୁତ ଲସ୍ ହେଇଗଲା, ରାଇଟ୍? ତ ଏଇଟା ହେଉଛି ପାର୍ଟସ୍ ଅଫ୍ କର୍ଣ୍ଣାଟକା। ବେସିକାଲି କର୍ଣ୍ଣାଟକାରୁ ଆମର ଆମଦାନୀ ହୁଏ ଓଡ଼ିଶାକୁ, ରାଇଟ୍? କର୍ଣ୍ଣାଟକାରେ ମଧ୍ୟ ଆପଣ ଜାଣିଥିବେ ଯେଉଁ ଅଦିନିଆ ବର୍ଷା ସବୁ ହେଲା, ତ ଫସଲ ଗୁଡ଼ା ଖରାପ ହେଇଗଲା। ତ ଯାହା ବି ହେଲା, ତା'ର କ୍ୱାଲିଟି ବହୁତ ଲୋ ଥିଲା। ମୁଁ ଆଗରେ ମଧ୍ୟ ଆଡ଼୍ କରିଛି, ରାଇଟ୍? ଆଗରେ ମଧ୍ୟ ଏଠି ଆଡ଼୍ କରିଛି। ତ ଦେଖନ୍ତୁ, inferior quality, right? Inferior quality ମାନେ ଲୋ କ୍ୱାଲିଟିର ଆସିଥିଲା। Farmers resorted to panic selling। ବହୁତ ମାନେ ପ୍ୟାନିକ୍ ହେଇଗଲେ ସେତେବେଳେ ଫାର୍ମର୍ସ ମାନେ, କେମିତି ବିକ୍ରି କରିବେ? ତାଙ୍କର ତ ପ୍ରଡ୍ୟୁସ୍ ଯେଉଁ ଅଛି, ମାନେ ସେଇଟା ତ ଉଠିବନି ନା ପଇସାଟା 2-3 ଟଙ୍କାରେ, ରାଇଟ୍? ତାପରେ ସେକେଣ୍ଡ ଜିନିଷ ହେଲା ପେଷ୍ଟିସାଇଡ଼୍ସ ଉପରେ ଯେଉଁ କିଛିଟା କିଛି କିଛି ଜାଗାରେ ମାନେ ବ୍ୟାନ୍ ହେଇଗଲା ପେଷ୍ଟିସାଇଡ଼୍ସ। ତ ସେସବୁ ଜିନିଷ ଉପରେ ଫାର୍ମର୍ସ ପ୍ରଡ୍ୟୁସ୍ ମଧ୍ୟ କମିଗଲା। ତ ଆଜ୍ ଏ ରିଜଲ୍ଟ କ'ଣ ହେଲା ଦେଖନ୍ତୁ, ଏଇଠି ଅଛି। ତ କ'ଣ ହେଲା ଏଇଠି ଦେଖନ୍ତୁ, 5 lakh hectares of farmland comes under Rabi tomato and around 8.9 under the Kharif tomato। ଦେଖନ୍ତୁ, ମୁଁ କହିଲି ଦୁଇଟା ଟାଇପ୍ ଅଛି, ରାଇଟ୍? ରାବି କ୍ରପ୍ ୟୁଜୁଆଲି କମ୍ ହୁଏ, ରାଇଟ୍? ବଟ୍ ଖରିଫ ଯେଉଁ ହୁଏ, ଖରିଫ ଯେଉଁଟାକି ଏବେ ଏଇ ମନସୁନ୍ ପୂର୍ବରୁ ବୁଣା ହେବ। ହଁ, ଆଉ ଗୋଟେ ଜିନିଷ ମୁଁ କମିବ କି ବଢ଼ିବ ମୁଁ ସେଇଟା ମଧ୍ୟ ବତେଇବି, ରାଇଟ୍? ଲାଷ୍ଟରେ ବତେଇବି। ଖରିଫ କ୍ରପ୍ସର ଦେଖନ୍ତୁ କେତିକି, ଏତିକି ହେକ୍ଟର୍ସ ଖରିଫ କ୍ରପ୍ସ ଯାଉଛି ଆଉ ଏତିକି ମାତ୍ର ରାବି କ୍ରପ୍ସ। ତ କ'ଣ ହେଇଛି ଆକ୍ଚୁଆଲି ଦେଖନ୍ତୁ, ଯେତେବେଳେ ଲସ୍ ହେଲା ନା, ଲସ୍ ହେଲେ କ'ଣ ହେବ? ସିଏ ଅଲଗା କେଉଁ ଜିନିଷକୁ ସୁଇଚ୍ କରିବେ। ଲାଇକ୍ ଆଗରେ ମୁଁ ଆଡ଼୍ କରିଛି, ବତେଇବି। ଦେଖନ୍ତୁ କ'ଣ କ'ଣ ରୋଗ ସବୁ ହେଇଗଲା। Leaf curl virus, cucumber virus, right? ଏସବୁ ଜିନିଷ ହେଇଗଲା। ତ absence of water, excessive heat in March, ତ ଏସବୁ କାରଣ ପାଇଁ କ୍ରପ୍ ଗୁଡ଼ା ଖରାପ ହେଇଗଲା। ଖରାପ ହେଇଗଲେ କ'ଣ ହେବ? ମାନେ ପ୍ରଡକ୍ସନ୍ ଡାଉନ୍ ହେଇଗଲା, ହେଲା? ବଟ୍ ଡିମାଣ୍ଡ ତ କନଷ୍ଟାଣ୍ଟ ଅଛି ନା। ତ ଡିମାଣ୍ଡ ସପ୍ଲାଏ ଜାଣିଥିବେ, ଯେତେବେଳେ ସପ୍ଲାଏ କମିଯାଏ, ଡିମାଣ୍ଡ କନଷ୍ଟାଣ୍ଟ ଅଛି, ତ ସପ୍ଲାଏ ଯେତେବେଳେ କମିଯାଉଛି, ତ ଆପଣଙ୍କ ପ୍ରାଇସ୍ ହାଇକ୍ ହେଇଯିବ, ରାଇଟ୍? ଯେଉଁଟାକି ଏଇଟା ହେଉଛି ଏ ରାବି କ୍ରପ୍ସର ଫର୍ଷ୍ଟ ଷ୍ଟେଜ୍ ମୁଁ କହୁଛି। ସେକେଣ୍ଡ ଷ୍ଟେଜ୍ ଯେଉଁଟା ଆପଣ ଟିକେ ପରେ ଯେଉଁଟା ହେବ, ରାଇଟ୍? ଟିକେ ପରେ, ସେ ଯେଉଁ ଟିକେ ପର ମାନେ ପରେ ସେମାନେ ବୁଣିଛନ୍ତି, ତ ତା'ର ବହୁତ କମ୍ ଅଛି, ତା'ର ପରିମାଣଟା ବହୁତ କମ୍ ଅଛି। କାହିଁକି କମ୍ ଅଛି ଦେଖନ୍ତୁ, କାହିଁକି କମ୍ ଅଛି। ସ୍କାଇ ରକେଟ୍ ଲାଷ୍ଟ ଇୟର୍।
30%। ଏଇଟା ୟୁଜୁଆଲ୍ ଅଛି। କିଛି କିଛି ଜଣ କହୁଛନ୍ତି କି ଏଇଟା ୟୁଜୁଆଲ୍ ଅଛି, ଏମିତି ହୁଏ ଏଇ ସମୟରେ, ରାଇଟ୍? କ'ଣ ପାଇଁ ହେଇଛି ଦେଖନ୍ତୁ, ଯେଉଁ ଲସ୍ ହେଲା ନା, ସେମାନେ କ'ଣ କଲେ? ଅନ୍ୟ କ୍ରପ୍ସକୁ ସୁଇଚ୍ କରିଦେଲେ। ବିନ୍ସ ହେଲା, ବିନ୍ସ 120 ପର୍ କେଜି ଚାଲିଥିଲା ସେତେବେଳେ। ଆଣ୍ଡ ତାପରେ କ୍ୟାରଟ୍ସକୁ ମାନେ ସୁଇଚ୍ କରିଦେଲେ। ଆପାର୍ଟ ଫ୍ରମ୍ ଯେଉଁ ଜାଗା ଗୁଡ଼ିକ ସେମାନେ ଟମାଟର ମାନେ ଲଗେଇଥିଲେ, ତାକୁ ସୁଇଚ୍ କରିଦେଲେ। Due to dip in supply, ଏଇଠି ମଧ୍ୟ କହୁଛି, due to dip in supply cost 80 to 100 per kg। ଏଇଟା ହିନ୍ଦୁର ନ୍ୟୁଜ୍ଟା, right? 2 or 3 days, right? Okay, supply କମିଗଲେ, ଡିମାଣ୍ଡ ତ କନଷ୍ଟାଣ୍ଟ ଅଛି, ଓକେ, ତ ସେଥିପାଇଁ ସ୍କାଇ ରକେଟ୍ ହେଇଯାଇଛି, ବହୁତ ରେଟ୍ ବଢ଼ିଯାଇଛି। ଆଉ ଗୋଟେ କିଛି ଜିନିଷ ଅଛି ଦେଖନ୍ତୁ, ମୁଁ କହିବାକୁ ଚାହିଁବି, ହଁ, ଏଇଟା ତ ଏଇଟା ହିଁ ମୁଁ କହୁଥିଲି କି ଏଇଠି ମୁଁ ସବୁ ଅଲରେଡ଼ି କହିସାରିଛି, ରାଇଟ୍? କ୍ରାସେସ୍ ଥ୍ରୀ, ଏଇ ଯେଉଁ ତିନି ଯେଉଁ 3ରୁ 5 କେଜି ଯେଉଁ ଥିଲା ପର୍ କେଜି, ସେଥିପାଇଁ ଲୋକମାନେ କ'ଣ କଲେ? Forced to throw away their produce, driving tractors through the crop, right? ତାପରେ lack of monsoon, crop dry out and wilt, ମାନେ କ୍ରପ୍ ଖରାପ ହେଇଗଲା, ରାଇଟ୍? ତ ପ୍ରଡକ୍ସନ୍ କମିଯାଉଛି। ତ ପ୍ରଡକ୍ସନ୍ କମିଗଲେ କ'ଣ ହେବ? ସପ୍ଲାଇ କମିଯିବ। ସପ୍ଲାଇ କମିଗଲେ କ'ଣ ହେବ? ପ୍ରାଇସ୍ ହାଇ ହେଇଯିବ। ତ କିଛି କ୍ରପ୍ ଡ୍ୟାମେଜ୍ ମଧ୍ୟ ହେଇଛି, heavy rainfall and extreme heat, ଯେଉଁଟା ଆପଣ ହିଟ୍ ୱେଭ୍ସ ଯେଉଁ ଫେବୃଆରୀ ମାସରେ ଶୁଣିଥିଲେ। ତ ଗଭର୍ଣ୍ଣମେଣ୍ଟ କହୁଛି କି ଏଇଟା ସୁନ୍ କମିବ। କମିବ କାହିଁକି ଦେଖନ୍ତୁ, ଖରିଫ କ୍ରପ୍ ଯେଉଁ ଏବେ ଅଛି, ଯେଉଁଟାକି ଏଇ ମନସୁନ୍ ଆଗରୁ ଲଗାଯାଇଛି, ଯେଉଁଟାକି ଆମର ଇଲ୍ଡ ହେବ nearly August September around, right? August September around. ତ ସେତେବେଳେ ପୁଣି ସପ୍ଲାଇ ବଢ଼ିଯିବ, ରାଇଟ୍? ସପ୍ଲାଇ ବଢ଼ିଯିବ, ସପ୍ଲାଇ ବଢ଼ିଯିବ, ଓକେ। ତ ପ୍ରାଇସ୍ ଟିକେ କମିବାର ଚାନ୍ସ ଅଛି। ଏବେ ଯେତିକି ହେବ ଟିକେ ଅବଭିୟସଲି ଟିକେ ଟାଇମ୍ ଲାଗିବ, 2 ମାସ ଲାଗିବ, ବଟ୍ ସପ୍ଲାଇ ପୁଣି ବଢ଼ିବ ଆଣ୍ଡ ପ୍ରାଇସ୍ ପୁଣି କମିବ, ରାଇଟ୍? ତ ଏବେ ଗଭର୍ଣ୍ଣମେଣ୍ଟର ଇନିସିଏଟିଭ୍ କ'ଣ ରହିଛି ଦେଖନ୍ତୁ। ଗଭର୍ଣ୍ଣମେଣ୍ଟର ଇନିସିଏଟିଭ୍ ଦେଖନ୍ତୁ, how Indian government plans to tackle the rising of tomatoes। ଦେଖନ୍ତୁ, ଟମାଟୋ ଗ୍ରାଣ୍ଡ ଚ୍ୟାଲେଞ୍ଜ ଗୋଟେ ଅଛି, ରାଇଟ୍? ଟମାଟୋ ଗ୍ରାଣ୍ଡ ଚ୍ୟାଲେଞ୍ଜ ମୁଁ ଆଗରେ ଡିସ୍କସ୍ କରିବି କ'ଣ ଏଇଟା ଆକ୍ଚୁଆଲି। ତାପରେ କ'ଣ କ'ଣ ଇନିସିଏଟିଭ୍ସ ଅଲଗା କିଛି ରହିଛି ଦେଖନ୍ତୁ। ଅପରେସନ୍ ଗ୍ରୀନ୍ ଟିକେ ମନେ ରଖିଥାନ୍ତୁ। ଅପରେସନ୍ ଗ୍ରୀନ୍ ଅଲରେଡ଼ି ଯେଉଁ ପିଆଜର ଦରଦାମ ବଢ଼ିଥିଲା, ତା ଉପରେ ମଧ୍ୟ ଏଇ ଅପରେସନ୍ ଗ୍ରୀନ୍କୁ କାମ କରାଯାଇଛି ଆଣ୍ଡ ଏଇଟା ସୁଚାରୁ ରୂପରେ କାମ କରିଥିଲା, ରାଇଟ୍? ତ କ'ଣ କ'ଣ ପାଇଁ ୟୁଜ୍ କରାଯାଉଛି ଦେଖନ୍ତୁ, tomato, onion and potato, right? ସବୁଠୁ ବେସିକ୍ ଜିନିଷ ଯେଉଁଟାକି ବହୁତ ଭୋଲାଟାଇଲ୍, ଏମାନଙ୍କ ପ୍ରାଇସ୍ ହାଇ ଲୋ ବହୁତ ହେଉଥାଏ, ତ ଏଇସବୁ ଜିନିଷ ପାଇଁ ଅଛି ଆଣ୍ଡ ଫ୍ରୁଟ୍ସ ଆଣ୍ଡ ଭେଜିଟେବଲ୍ସ ପାଇଁ ମଧ୍ୟ ଅଛି। ଡିଷ୍ଟ୍ରେସ୍ ସେଲ୍, ପୋଷ୍ଟ ହାରଭେଷ୍ଟ ଲସେସ୍କୁ ଇଏ କମେଇବ, okay. Transportation, 50% of the cost of the two components like transportation ହେଲା, ହାୟରିଂ ଆପ୍ରୋପ୍ରିଏଟ୍ ଷ୍ଟୋରେଜ୍ ଫେସିଲିଟିଜ୍। ଦେଖନ୍ତୁ, ଓଡ଼ିଶାରେ ଆପଣ ଜାଣିଥିବେ କୋଲ୍ଡ ଷ୍ଟୋରେଜ୍ର ଫେସିଲିଟି ଟୋଟାଲି ନାହିଁ। ନ୍ୟୁଜ୍ରେ ବହୁତ ଆପଣ ଦେଖିଥିବେ, ପଲିଟିକ୍ସ ବହୁତ ଚାଲେ ଏସବୁ ଉପରେ। ତ ଏସବୁ ଜିନିଷ ଅଛି। ତ ଟ୍ରାନ୍ସପୋର୍ଟେସନ୍ ଉପରେ 50% ମଧ୍ୟ ରହୁଛି। ଏଇଟା ଆକ୍ଚୁଆଲି ଗୋଟେ ଅନ୍ୟ ହେବ ଏଇ ଭିଡ଼ିଓ, ବେଶୀ ଡେପ୍ଥରେ ଯିବିନି। ତ ଟମାଟୋ ଗ୍ରୀନ୍ ଚ୍ୟାଲେଞ୍ଜ କ'ଣ ଦେଖନ୍ତୁ, innovative modular cost effective solutions to develop technologies, ବୈଷୟିକ ଶିକ୍ଷା। ବେସିକାଲି ଆପଣ ଯଦି କିଛି ଅଛି ଆପଣଙ୍କ ପାଖରେ ideas, right, pre production related, primary processing, post harvest storage, valorization of tomato, right? ତ ଆପଣ ନିହାତି ଭାବରେ ଏଇ ଆଇଡ଼ିଆ ନେଇକି ଯାଆନ୍ତୁ ଆଣ୍ଡ ଆପଣଙ୍କୁ ପ୍ରାଇଜେସ୍ ମଧ୍ୟ ମିଳିବ, ରାଇଟ୍? ରିଡ୍ୟୁସ୍ ଯେଉଁଟାକି ଲସ୍ ରିଡ୍ୟୁସ୍ କରିବ ଆଣ୍ଡ କିଛି ଭ୍ୟାଲ୍ୟୁ ଆଡ଼୍ କରିବ ଟମାଟର ର ପ୍ରଡକ୍ସନ୍କୁ, ରାଇଟ୍? ତ ଏତିକି ଥିଲା। Thank you for watching. You are watching Just Neel Talks and ଏମିତି ଭିଡ଼ିଓଜ୍ ମୁଁ ଆଣୁଥିବି। Thank you for watching. Have a good day.